ତୁ ମତେ କଣ ଶୁଣେଇବ? ଆରେ ମୁଁ କଣ ଶୁଣିବି? ଆରେ ଏତେ କଦର୍ଯ୍ୟ ତୋ ଚିନ୍ତାଧାରା, ଛି ତୁ। ଆରେ ତୋ ଠାରୁ ମୁଁ ଜନ୍ମ ନେଇଛି, ଏ କଥା ମୁଁ ଶୁଣିଲା ବେଳକୁ ମତେ ଘୃଣା ଲାଗୁଛି। ଆଉ ତୁ ବି ସ୍ୱାର୍ଥପର ହେଇଗଲୁ। ଆରେ ମଣିଷରୁ ତୁ ଅମଣିଷ ପାଲଟି ଗଲୁ। ଆରେ ମତେ ତ ଲାଗୁଛି ଏ ସବୁ ଚକ୍ରାନ୍ତ ତୋରି। ତୁ ବୋଉକୁ ଫସାଇ ବଡ ଭାଇକୁ ଆଗରୁ ବାହାର କରିଦେଇଛୁ।
ନାଇଁ ଭାଇ, ତୁ ମତେ ଏତେ ସବୁ କଥା କହିପାରୁଛୁ?
ହଁ, କହିବାଟା ଏବେ ମୋର ଆରମ୍ଭ ହେଲା। ଆଉ ଯେତେବେଳେ ମୋ କହିବା ଶେଷ ହେଇଯିବ, ସେତେବେଳେ ତମ ମାନଙ୍କ ତଣ୍ଟି ଚିପି ମାରିଦେବାକୁ ମୁଁ ଟିକେ ବି କୁଣ୍ଠାବୋଧ କରିବିନି।
ଆରେ ଜୀବନ, ଆରେ ପାରୁଛୁ ଯଦି ଆଗ ମୋ ତଣ୍ଟି ଚିପି ଶେଷ କରିଦେ, କାହିଁକି ନା ମୁଁ ଏ ଅଶାନ୍ତିକର ପରିବେଶରେ ଆଉ ବଞ୍ଚିବାକୁ ଚାହୁଁ।
ଭାଇ,
ହଁ, ତମେ ତ ନିଶ୍ଚୟ ମରିବ, ହେଲେ ତମେ ମଲା ବେଳେ ତମ ମୁହଁରେ ପାଣି ଟୋପେ ଦେବା ପାଇଁ ଏ ଘର ଭିତରେ କେହି ବି ନଥିବେ।
ଭାଇ,
ଚୁପ୍ ଚୁପ୍ କର। କି ଭାଇ ମୁଁ ତୋର? ମୁଁ ଯଦି ତୋର ଭାଇ ହେଇଥାନ୍ତି ତାହେଲେ ତୁ ଫୋନ କରିକି ମତେ ସବୁ କଥା ଜଣେଇ ପାରିନଥାନ୍ତୁ। ଶେଷରେ ଏଇ ରକ୍ତ ସମ୍ପର୍କକୁ ବିଶ୍ୱାସ କରୁନଥିବା ନରରାକ୍ଷସ ମାନଙ୍କ ସହିତ ହାତ ମିଶାଇ ଦେଲୁ।
ନାଇଁ ଭାଇ, ଏମାନଙ୍କ ସହ ମୁଁ ହାତ ମିଶେଇ ନାହିଁ। ବଡ଼ ଭାଇ ମତେ ରାଣ ନିୟମରେ ମୋ ପାଟିଟାକୁ ବନ୍ଦ କରିଦେଇଥିଲେ ଆଉ କହିଲେ ତମ ପରୀକ୍ଷା ଖରାପ ହବ। ଭାଇ, କହିଲେ ତମ କ୍ୟାରିୟର ନଷ୍ଟ ହେଇଯିବ।
ଓ ତୋଟା ଭାସି ଯାଇଥାନ୍ତା ସେଠୁ। ଆରେ ତା ବୋଲି ମୁଁ କଣ ଦାଣ୍ଡର ଭିକାରୀ ହେଇଥାନ୍ତି? ବଡ ଭାଇଙ୍କ ରାଣ ରଖିବାକୁ ଯାଇ ତୁ ତାଙ୍କୁ ଦାଣ୍ଡର ଭିକାରୀ ସଜେଇ ଦେଲୁ।
ଆରେ ଏ ଜୀବନ, ଆରେ କାହିଁକି ତୁ ଛୁଆଟାକୁ ଦୋଷାରୋପ କରୁଛୁ? ଏଇ ତ ବୋଉ ଏଇ ସବୁ ନାଟ ଲଗେଇଛି।
ଆଉ ତମେ ସୁନା ମୁଣ୍ଡା, ତମେ ମୋହନ, ଆରେ ତମେ ତ ମତେ ଫୋନ କରି ଜଣେଇ ପାରିଥାନ୍ତ। ମୁଁ ଯେତେ ପଚାରିଲି, ବାପା ବଡ ଭାଇଙ୍କ ଫୋନ ସୁଇଚ ଅଫ୍ ରହୁଛି କାହିଁକି? ତମେ କଣ ପାଇଁ ବଡ ଭାଇ କମ୍ପାନୀ କାମରେ ବ୍ୟସ୍ତ ରହୁଛନ୍ତି ବୋଲି ତମେ ତମର ମିଛ କହିଲ କାହିଁକି?
ଆରେ ତା ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା ରେ।
କେମିତି ଉପାୟ ଥାନ୍ତା? ତମେ ତ ସବୁ ନିଜ ନିଜ ସ୍ୱାର୍ଥରେ ଅନ୍ଧ ହେଇଯାଇଛ ନା? ମୁଁ ବି କେଡ଼େ ବୋକା। ଆରେ ତମ ମାନଙ୍କ ଚକ୍ରାନ୍ତକୁ ଅତି ସହଜରେ ବିଶ୍ୱାସ କରିନେଲି। କେମିତି ବା ବିଶ୍ୱାସ କରିନଥାନ୍ତି? ଯୋଉ ଘର ସ୍ନେହ ମମତାରେ ପରିପୂର୍ଣ୍ଣ, ସେଇ ଘରେ ଯେ ମୋ ବାପା ମା ମୋ ପାଇଁ ଫାଶୀର ମଞ୍ଚ ତିଆରି କରୁଛନ୍ତି, ସେ କଥା ମୁଁ ବୁଝିଥାନ୍ତି କେମିତି?
ଆରେ ଫାଶୀ ମଞ୍ଚ କାହିଁ କହୁଛୁ? ଆମେ ଯାହା ସବୁ କରୁଛୁ ତୋ ଭଲ ପାଇଁ।
ଓ କି ଭଲ? ଦରକାର ନାହିଁ ସେ ଭଲ। ଭାଇକୁ ଭାଇକୁ ଅଲଗା କରିଦବା ଭଲ ନା ବାପା ମା ହେଇ ପୁଅକୁ ଏ ଘରୁ ବାହାର କରିଦବା ଭଲ?
ଏ ଭାଇ, ଏ ଭାଇ, ମୁଁ ତତେ ହାତ ଯୋଡୁଛି ନା ଭାଇ, ମୁଁ ତତେ ହାତ ଯୋଡୁଛି, ତୁ ପାଟି ଚୁପ୍ କର ଭାଇ, ପାଟି ଚୁପ୍ କର।
ଏ ତନୁ, କେମିତି ଚୁପ୍ ହେବି ତୁ କହୁନୁ? ବଡ ଭାଇଙ୍କୁ ହରେଇବାର ଦୁଃଖ ମତେ କେତେ କଷ୍ଟ ଲାଗୁଛି, ତୁ କେମିତି ବୁଝିବୁ ମୋ ହୃଦୟର ଯନ୍ତ୍ରଣା? ତୁ ତ ଏଇ ନରରାକ୍ଷସ ମାନଙ୍କ ସହିତ ହାତ ମିଶେଇ ଦେଇଛୁ ନା, ତୁ କେମିତି ବୁଝିବୁ ମୋ ହୃଦୟର ଯନ୍ତ୍ରଣା କେତେ?
ବୁଝିଛି, ଅନୁଭବ ବି କରିଛି, ଆଉ ସେଦିନ ବି ଅନୁଭବ କରିଥିଲି ଯୋଉଦିନ ବଡ଼ ଭାଇ ଏ ଘର ଛାଡ଼ି ଚାଲି ଯାଇଥିଲେ।
ଏ ତନୁ, ଏଇ ତୁ ତାକୁ ଅଟକାଇ ପାରିଲୁନି? ଏଇ ତତେ କଣ କେବେ ସେ ସ୍ନେହ ମମତା ଦେବାରେ ଊଣା କରିଥିଲେ?
ମୁଁ ଆଉ କଣ କରିଥାନ୍ତି? ବୋଉ ତ
ଓ ବିଷ ପିଇ ଆତ୍ମହତ୍ୟା କରିବାରୁ ତା ତଣ୍ଟି ଚିପି ମାରି ଦେଇଥାନ୍ତୁ, କୋଉଠି ବାସି ଯାଇଥାନ୍ତା ସେଠୁ। ଏଇ ଏ ତନୁ, ଏ ବୟସରେ ତୋର ବୋଉ ଦରକାର ନା ଭାଇ ଦରକାର? ଶୁଣ, ତୁ ଯଦି ଭାବୁଥାଉ ତୋର ଆଉ ଗୋଟେ ଭାଇ ଅଛି ବୋଲି, ସେଇଟା ତୁ ତୋ ମନରୁ ପୁଛେଇ ଦେ।
ନାଇଁ ଭାଇ,
ହଁ, ଆଉ ସମସ୍ତେ ଶୁଣି ରଖ, ଯୋଉ ପର୍ଯ୍ୟନ୍ତ ମୁଁ ମୋ ବଡ ଭାଇକୁ ଏ ଘରକୁ ଫେରେଇ ନ ଆଣି ଦେବତାର ଆସନରେ ବସେଇ ପୂଜା ନ କରିଛି, ସେ ପର୍ଯ୍ୟନ୍ତ ନା ମୁଁ କାହାର ପୁଅ ନା ମୁଁ କାହାର ଭାଇ।
ଭାଇ।
ଏ ଜୀବନର ଜୀବନ ତା ବଡ ଭାଇ ପ୍ରେମରେ ବନ୍ଧା, ଆଉ ଏଇଟା ହଉଛି ତା ବଡ ଭାଇ ପ୍ରତି ତା ପ୍ରେମର ପାଉଣା। ହଁ ଲୋ ବୋଉ, ମରିଯାଇଥିବା ମଣିଷଟା ଅନ୍ୟର କଥାକୁ ଶୁଣିପାରେ ନା ଲୋ ବୋଉ। ଖାଲି ପାଉଁଶ ହେଇ ମାଟିରେ ମିଶିଯିବା ପାଇଁ କେବଳ ନିଆଁ ଟିକେକୁ ଅପେକ୍ଷା କରିଥାଏ। ପାରିବ ତ?
ପାରିବ ତ ତମେ ସମସ୍ତେ ମିଶି ମୋ ମୁହଁରେ ନିଆଁ ଦେଇଦେବ।
ନାଇଁ ଭାଇ, ନାଇଁ ଭାଇ।
ହଁ, କାଲିର ମହମହେ ବାସୁଥିବା ଧଳା ଚନ୍ଦନକୁ ତମେ ମାନେ କରିଦେଲ କଳା ଚନ୍ଦନ, କଳା ଚନ୍ଦନ, କଳା।
ରାମ ଚାଲିଗଲେ ବନବାସକୁ, ଭରତ ହୁଅନ୍ତି ଝୁଲି। ଯେତେ ଝୁଲିଲେ ବି ରାମ କିଆ ଲେଉଟି ଆସିବେ ଫେରି। ମା ତ ଭାବିଥିଲା ନିଜର ହବ ପୁଅ, ପୁଅ ତ ଭାବିଦେଲା ମାର ସବୁ ମୋହ। ଜଣା ପଡ଼ିଗଲା କିଏ, ଜଣା ପଡ଼ିଗଲା କିଏ, କିଏ କାଞ୍ଚନ। କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ।
4 ଦିନ ହେଲା ଘରକୁ ଫେରିଲଣି, ତମର ମତେ ଟିକେ ଦେଖା କରିବାକୁ ମନ ହଉନି? ମୁଁ ତମକୁ ସହର ସାରା ଖୋଜି ଖୋଜି ନୟାନ୍ତ ହେଇଗଲାଣି। ତମ ଘରକୁ ଯାଇଥିଲି, ତମକୁ ନ ପାଇ ଫେରି ଆସିଲି। ହେଲେ ଜୀବନ, ତମେ ମଦ ପିଇ ରାସ୍ତାରେ
କଣ ଆଉ କରିଥାନ୍ତି? ଏହି ଦୁଃଖ ଯନ୍ତ୍ରଣାକୁ ଭୁଲିବା ପାଇଁ ମଦ ଠାରୁ ଭଲ ନିଶା ଏ ଦୁନିଆରେ କଣ ଅଛି?
କାହିଁକି ଯନ୍ତ୍ରଣା ପାଉଛ?
ତମେ ଆମ ଘର ଲୋକଙ୍କ କଥାକୁ ସମର୍ଥନ କରୁଛ?
ଆରେ ନା ନା, ମୁଁ ତ ସେ କଥା କହୁନି, ମୁଁ ସେ କଥା କହୁନି, କିନ୍ତୁ ଯାହା ଘଟି ଯାଇଛି ତାହା ତ କେବେ ଆଉ ଫେରି ଆସିବନି।
ନ ଫେରିଲେ ଜୀବନର ମାନେ କିଛି ନାହିଁ।
ତା ମାନେ ତମ ଜୀବନରେ କଣ ମୁଁ ନାହିଁ?
ହଁ, ଆଚ୍ଛା, ହେଲେ ପ୍ରଥମେ ମୋ ଭାଇ।
ତମ ଭାଇଙ୍କ ଅପେକ୍ଷା ମୋ ପ୍ରେମର ମୂଲ୍ୟ କଣ ମୂଲ୍ୟହୀନ?
ପ୍ରେମକୁ ମୂଲ୍ୟବାନ କରିବାକୁ ହେଲେ ଗୋଟେ ସୁନ୍ଦର ଘର ଦରକାର, ଯୋଉ ଘର କି ଶ୍ରୀମନ୍ଦିର ସମାନ ହେଇଥିବ।
ତମ ଘର ରୂପୀ ମନ୍ଦିରରେ ମତେ ପୂଜାରଣୀ କରି ନବା ପାଇଁ ସମସ୍ତେ କେତେ ଆଗ୍ରହ ସହ ଅନେଇ ବସିଛନ୍ତି।
ହେଲେ ଦେବତା ନଥିବା ମନ୍ଦିରଟା କାହା ପାଇଁ?
ଜୀବନ,
ଆରେ କାହାର ସ୍ନେହ ମମତା ଆଶୀର୍ବାଦ ନେଇ ଆମେ ସଂସାର ଆରମ୍ଭ କରିବା?
ଜୀବନ,
ମୋ ବଡ ଭାଇ, ମୋ ବଡ ଭାଇ ମୋ ପାଇଁ ଭଗବାନ, ଈଶ୍ୱର। ସିଏ ମୋ ପାଇଁ ଶିକ୍ଷା ଗୁରୁ, ସିଏ ମୋ ପାଇଁ ଦୀକ୍ଷା ଗୁରୁ, ସିଏ ମୋ ପାଇଁ ସବୁ କିଛି।
କିନ୍ତୁ ଶାସ୍ତ୍ର କହେ ପିତାମାତାଙ୍କ ଠାରୁ ବଡ଼ ଦେବାଦେବୀ ଏ ଦୁନିଆରେ କେହି ନାହାନ୍ତି।
କିନ୍ତୁ ମୋ ପିତା ମାତା ମୋ ପାଇଁ ଦେବାଦେବୀ ନୁହନ୍ତି, ସେମାନେ ମଣିଷ ରୂପୀ ଗୋଟାଏ ଗୋଟାଏ ରାକ୍ଷସ।
ନାଇଁ ଜୀବନ, ନାଇଁ। ଆରେ ପୁଅ ହେଇ ବାପା ମାଙ୍କୁ ଏମିତି କହିବା ଆଦୌ ଉଚିତ ନୁହଁ।
ଆଉ ବାପା ମା ହେଇ ପୁଅକୁ ଏତେ ନିଷ୍ଠୁର କରିବାଟା କଣ ହଉଛି?
ଆରେ ଏଥିରେ ନିଷ୍ଠୁରତା କଣ ଅଛି ଜୀବନ? ଚୌଧୁରୀ କମ୍ପାନୀର, ଚୌଧୁରୀ ଖାନଦାନର ସମ୍ପତ୍ତିଟା ଦି ଭାଗ ହେଇଯିବାଟା କଣ ବୁଦ୍ଧିମାନର କାମ ହେଇଥାନ୍ତା?
ଆରେ କିଏ କହିଲା, କିଏ କହିଲା ମୋ ବଡ ଭାଇ ଈଶ୍ୱର? ଏ ଘରେ ରହିଥିଲେ ସମ୍ପତ୍ତି ଦୁଇ ଭାଗ ହେଇଥାନ୍ତା, ତାର କିଛି ଗ୍ୟାରେଣ୍ଟି ଅଛି ତମ ପାଖରେ?
ବାସ୍ ବାସ୍ ବାସ୍, ତମ ବଡ ଭାଇ ତମ ପାଇଁ ମହାନ ହେଇପାରେ, ମୋର ମନା ନାହିଁ, କିନ୍ତୁ ମୋ ଝିଅ ତଟିନୀ।
ହଁ, ଯୋଉ ପର୍ଯ୍ୟନ୍ତ ମୁଁ ମୋ ବଡ ଭାଇକୁ ଘରକୁ ଫେରେଇ ନ ଆଣି ଦେବତାର ଆସନରେ ବସେଇ ପୂଜା ନ କରିଛି, ସେ ପର୍ଯ୍ୟନ୍ତ ମୁଁ ତଟିନୀକୁ ବିବାହ କରିବାର ପ୍ରଶ୍ନ ଉଠୁନି।
ଜୀବନ,
ସେ ପର୍ଯ୍ୟନ୍ତ ଯଦି ତଟିନୀ ମତେ ଅପେକ୍ଷା କରିବେ ତ ଠିକ ଅଛି, ନଚେତ୍ ଆପଣ ଆପଣଙ୍କ ଝିଅକୁ ଅଲଗା ଜାଗାରେ ବାହା ଦେଇପାରନ୍ତି।
ଜୀବନ।
କଥା ମୁଁ ଅଲରେଡି ସ୍ଥିର କରିସାରିଛି ରେ ମା, ମୁଁ ଅଲରେଡି ସ୍ଥିର କରିସାରିଛି। ଶୁଣ ମା, ଏ ଜୀବନ ନିଶ୍ଚୟ ତୋର ହବ।
କିନ୍ତୁ ଡାଡ,
ଆଉ ଦରକାର ପଡ଼ିଲେ ମୁଁ ଏ ଜୀବନ ପାଇଁ ମୋର ସମସ୍ତ ସମ୍ପତ୍ତିକୁ ବାଜିରେ ଲଗେଇଦେବି, ବାଜିରେ ଲଗେଇଦେବି।
କିନ୍ତୁ ଡାଡ।
ଶୁଣ, କାନ୍ଦନି, ମନ କଷ୍ଟ କରନି, ଯା ମା ଯା। ଆରେ ଆରାମରେ ଖାଇ ପିଇ ବିଶ୍ରାମ ନବୁ, ଯା, ମନ କଷ୍ଟ କରନି, ତୋ ଡ୍ୟାଡ ଅଛି ପରା, ଯା ଯା। ରିଙ୍ଗ ହଉଛି, ଫୋନ ଉଠଉନି ସାଲା। ହ୍ୟାଲୋ ହ୍ୟାଲୋ, ଆରେ ଜହ୍ଲାଦ, ଜହ୍ଲାଦ, ମୁଁ ରଣବୀର ମାନସିଂ କହୁଛି, ରଣବୀର ମାନସିଂ। କୋଉଠି ଅଛୁ ଭାଇ? ଆବେ ଲେଟ୍ ହଉଛି, କୋଉଠି ଅଛୁ?
ମୁଁ ଜଲ୍ଲାଦ, କାମ ଉନ୍ମାଦ, ଗାଁ ଜାଣିନି, ଘର ଦେଖିନି, ବାପା ମା ଚିହ୍ନିନି, ସବୁଥିରେ ମୁଁ ଅନ୍ଧ। ମୋ ରାସ୍ତାରେ ଯିଏ ପ୍ରତିବନ୍ଧକ ସୃଷ୍ଟି କରେ ତାକୁ କରିଦିଏ ମୁଁ ବଦ୍ଧ। ସରି ସରି, ଟିକେ ଲେଟ୍ ହେଇଗଲା।
ନା ନା, ତୁ ଠିକ ସମୟରେ ଆସି ପହଞ୍ଚିଛୁ।
ହେଲେ ମତେ ଏମିତି ହଠାତ୍ ଖୋଜା ପଡ଼ିଲା କାହିଁକି ଶୁଣେ?
ଏଇ, ତୋ ସେଦିନ ଗୋଟେ ମର୍ଡର ପାଇଁ ଅର୍ଡର ମାଗୁଥିଲୁ ନା?
ହଁ, କିନ୍ତୁ
ଏ ତୁ ନୁହଁ, କହ ପାରିବୁ କି ନା?
ଆସାମୀ କିଏ?
ଈଶ୍ୱର, ଯୋଉ କାନ୍ତା ପ୍ରସାଦ ଚୌଧୁରୀ କି ତୁ ସେଦିନ ମାରି ଦେଇଥିଲୁ, ଏ ଈଶ୍ୱର ହଉଛି ତା ପାଳିତ ପୁଅ। ହସୁଛୁ କଣ ପାଇଁ? ହସୁଛୁ କଣ ପାଇଁ?
ହସୁଛି ଏଥିପାଇଁ ଯେ ବାପାଟାକୁ ମାରି ମନଟା ଶାନ୍ତି ହେଲାନି, ପୁଅଟାକୁ ମାରିବାକୁ ବସିଛ।
ହଁ, ସେଟା ମରିଯିବା ଦରକାର, ଏଇଟା ମରିଯିବା ଦରକାର। ଘରେ ରହି ମୋ ଝିଅ ସୁଖରେ ବାଧା ହବ ବୋଲି ସବୁଦିନ ପାଇଁ ବାହାରକୁ ଚାଲିଗଲା, ଆଉ ବାହାରେ ବସି ରହି ମୋ ଝିଅ ସୁଖ ପାଇଁ କଣ୍ଟା ହେଇଯାଇଛି, କଣ୍ଟା କଣ୍ଟା।
ଓ, ସେଥିପାଇଁ ତାହେଲେ ସେଦିନ ସେ ଟୋକାଟା ମୋ ହାତରେ 1000 ଟଙ୍କା ଦେଇ କହୁଥିଲା ମତେ ମାରିଦିଅ, ମୁଁ ମରିବାକୁ ଚାହେଁ, ବଞ୍ଚିବାକୁ ଚାହେଁନି।
ଆରେ ମାରିଦେଲୁ କାହିଁକି?
ଆଉ ଯଦି ମାରି ଦେଇଥାନ୍ତି ତାହେଲେ ତମ ଭଳି ଧନପତି ମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କାଟା ପାଇଥାନ୍ତି କେମିତି?
ଏଇ, ସେ କୋଉଠି ରହିଛି ତୁ ଜାଣିଛୁ?
ନ ଜାଣିଲେ ବି ବେଶୀ ସମୟ ଲାଗିବନି ମତେ ଖୋଜିବାକୁ।
ବାସ୍ ବାସ୍ ବାସ୍, ଏଇ ରେ, ଏଠାରେ ଲକ୍ଷେ ଟଙ୍କା ଅଛି, ଆଉ ବାକି ଟଙ୍କାଟା କାମ ସରିବା ପରେ ତୁ ଆସି ମୋ ପାଖରୁ ନେଇଯିବୁ। ଶୁଣ, ଏ କଥାଟା ଯେଇତେ ଅନ୍ୟ କେହି ଜାଣି ନ ପାରନ୍ତି, ଓକେ?
କାହାକୁ କଣ ଜଣେଇବି, ମୁଁ ନିଜେ ଯାଇ ପୋଲିସ ହାତରେ ଧରା ଦବା ପାଇଁ। ହେଲେ ମାନସିଂ ବାବୁ, ତମ କାମ ସରିବା ପୂର୍ବରୁ ମତେ ଯଦି କିଏ 2 ଲକ୍ଷ ଟଙ୍କା ଦେଇ କୁହେ ତମକୁ ମାରିଦବା ପାଇଁ, ଚିଲ୍ଲା ବେଶୀ ଆବାଜ କଲେ କ୍ଷତିଟା ଆପଣଙ୍କର ହବ, ମୋର ନୁହଁ। ମୁଁ ଜଲ୍ଲାଦ, मेरे आगे कोई नहीं है, पीछे भी कोई नहीं, मरने के बाद रोने के लिए भी कोई नहीं। याद रखना मानसिंह बाबू, दूसरे के लिए जो गड्ढा खोलता है ना, उसी गड्ढा में वो पहला गिरता है। समझ लो मानसिंह बाबू, समझ लो। ମୁଁ ଜଲ୍ଲାଦ, ଧର୍ମ ମୋର କର୍ମ, କର୍ମ ମୋର ପେଶା।
ପେଶା ମୋର ମଣିଷ ମାରିବା, ଆଉ ମଣିଷ ମାରିବାରେ ମୁଁ କେବେ ହେଳା କରେନି।
ତମେମାନେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ମେଡିସିନ ନେଇ ଆସୁଛି।
ଏ ଶୁଣ, ମତେ ସୁସ୍ଥ କରିବା ପାଇଁ ତମେ କେତେ ଆଉ ଧାର ଖରଚ କରିବ?
ବୋଲି ତମକୁ କ'ଣ ରୋଗ ଯନ୍ତ୍ରଣାରେ ଛଟପଟ ହେବାକୁ ଆମେ ଏମିତି ଛାଡ଼ି ଦେଇପାରିବୁ?
ଡାକ୍ତର କହୁଥିଲେ ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର। ଏତେ ଟଙ୍କା ମୋ ପାଖରେ ଅଛି ନା ତମେ ଏତେ ଟଙ୍କା ଯୋଗାଡ଼ କରିବା ତମ ପାଖେ ସମ୍ଭବ?
ତଥାପି ତମେ ଅପରେସନ ହବ।
କିନ୍ତୁ କେମିତି?
ସେସବୁ ଚିନ୍ତା କରିବା ତମର ଜମା ଦରକାର ନାହିଁ।
କିନ୍ତୁ କେମିତି? ଆରେ ଲକ୍ଷେ ଟଙ୍କା ଯୋଗାଡ଼ କରିବା ମୋ ପାଖେ ସମ୍ଭବ ନୁହଁ ନା ତମେ କେବେ ଏତେ ଟଙ୍କା ଯୋଗାଡ଼ କରିବ? ବରଂ ଭଲ ହବ ମତେ ମୋ ରାସ୍ତାରେ ଛାଡ଼ିଦିଅ।
ଆରେ ତମେ ଏତେ କଥା କାହିଁକି ଚିନ୍ତା କରୁଛ? ମୁଁ କହିଲି ନା, ତମେ ଅପରେସନ ଯେମିତି ହେଲେ ବି ହବ।
କିନ୍ତୁ କେମିତି? ପ୍ରତିଧର୍ମ ପାଳନ କରିବାକୁ ମୁଁ ଆଜି ଅକ୍ଷମ ହୋଇପଡ଼ିଛି।
ନାଇଁ ଭାଇ, ତମେ ଅନ୍ୟ କିଛି କଥା ମନରେ ପୁରାଅନି। ଆରେ ଭାଇ ହୋଇ ଯଦି ଭଉଣୀର ଶଙ୍ଖା ସିନ୍ଦୁରକୁ ମୁଁ ରଖି ନ ପାରିଲି, ତାହେଲେ ମୁଁ କି ଭାଇ? ଭାଇ, ମୁଁ ତୁମକୁ ହାତ ଯୋଡ଼ୁଛି, ତମେ ମୋତେ ଏତିକି କର୍ତ୍ତବ୍ୟ କରିବାକୁ ସୁଯୋଗ ଦିଅ।
ନାଇଁ ନାଇଁ, କାହିଁକି ମୋ ଆଗରେ ହାତ ଯୋଡ଼ି ମତେ ଲଜ୍ଜା ଦଉଛ? ମତେ ଲଜ୍ଜା।
ନାଇଁ ଭାଇ, ମୁଁ ଲଜ୍ଜା ଦଉନି, ମୁଁ ମୋ କର୍ତ୍ତବ୍ୟ କରିବାକୁ ଚାହୁଁଛି।
ଠିକ ଅଛି, ତମର ଯାହା ଇଚ୍ଛା ତୁମେ ସେୟା କର।
ଅପା, ତମେ ମାନେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆସୁଛି।
ହଁ, ତୁ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ।
ମରିଯାଉଥିବା ଲୋକଟାକୁ ବଞ୍ଚେଇବାକୁ ଯାଇ ଏ ଭାଇ ଭଉଣୀ ଦି ଜଣ ଯେମିତି ଆଜି ପାଗଳ ହେଇଯାଇଛନ୍ତି। ଯଦି ଦାନର କିଛି ପ୍ରତିଦାନ ଅଛି, ତାହେଲେ ଏ ଅବସ୍ଥାରେ ମୁଁ ତାଙ୍କର କି ପ୍ରତିଦାନ ଦେବି?
ନାଇଁ ନାଇଁ, ମୋର ତମ ପାଖରୁ କିଛି ଦରକାର ନାହିଁ। ବାସ୍ ତମ ପାଖରୁ ଟିକେ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା, ବାସ୍ ସେତିକି।
ଭଲ ପାଇବା ଛଡ଼ା ମୋ ପାଖରେ ଆଉ କ'ଣ ଅଛି ଯେ ମୁଁ ତମକୁ ଦେବି? ସେଇଟା ତ ମୋର ନିଜସ୍ୱ ସମ୍ପତ୍ତି।
ସେଇ ସମ୍ପତ୍ତିକୁ ମୁଁ ସାଥୀ କରି ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଲଗେଇଛି। ମୁଁ ସତରେ ନିଜକୁ ବହୁତ ଭାଗ୍ୟ ବୋଲି ମନେ କରୁଛି।
ସତରେ ଲଗ୍ନା, ମୋ ଜୀବନରେ ତମେ ଈଶ୍ୱରଙ୍କର ଏଇଟା ଗୋଟେ ଅମୂଲ୍ୟ ଦାନ। ହେଲେ ଲଗ୍ନା, ସତରେ କ'ଣ ମତେ ଜୀବନ ସାଥୀ ରୂପରେ ପାଇ ତମେ ସତରେ ଖୁସି?
କୁହ, କାଇଁ ମତେ କ'ଣ ମନ ଦୁଃଖ କରିବାରେ ତମେ କେବେ ଦେଖିଛ କି?
ନାଇଁ ନାଇଁ, ମୁଁ ଦେଖିନି। ହେଲେ ଗୋଟେ ଭୁଲ ମଣିଷକୁ ବାଛିଛ ବୋଲି ତମ ମନରେ କ'ଣ କେବେ ପ୍ରଶ୍ନ ଉଙ୍କି ମାରିନି?
ଆଉ କାଇଁ ତମର କ'ଣ ସନ୍ଦେହ ହଉଛି?
ନାଇଁ ନାଇଁ, ତମକୁ ସନ୍ଦେହ କଲେ ଭଗବାନଙ୍କ ଦରବାରରେ ମୁଁ ଅପରାଧୀ ସାଜିଯିବି। ଲଗ୍ନା, ଖାଲି ମନରେ ଏମିତି ଭାବ ପ୍ରବଣତା ଆସୁଛି ତ ସେଇଥିପାଇଁ ପଚାରିଦେଲି।
ହଁ କୁହ। ଆରେ ପୁଣି କ'ଣ ହେଲା ତମର? ଶୁଣ, ତମେ ଏତେ କଥା ମୁଣ୍ଡକୁ ଚିନ୍ତା ନଉଛ ବୋଲି ସବୁବେଳେ ଦେହଟା ଖରାପ ହଉଛି। ଆସୁନ, ଚାଲ, ତମେ ସେଠିକି ବସି ପଡ଼ିଲ, ଆସ। ତମେ ଏଇଠି ବସିଥାଅ, ମୁଁ ଟିକେ ପାଣି ନେଇ ଆସୁଛି, ହେଲା? ଏଇଠି ବସିଥିବ।
ହେ ଈଶ୍ୱର, ମରିବାକୁ ଯାଉଥିବା ଲୋକଟା ପାଇଁ ଏ ଭାଇ ଭଉଣୀକୁ ମନ ଦୁଇଟା ମନରେ ତମେ କାହିଁକି ଏତେ ଅନୁକମ୍ପା ସୃଷ୍ଟି କରୁଛ? ବଞ୍ଚି ରହିବାକୁ ମୋର ଜମା ଇଚ୍ଛା ନାହିଁ, ଜମା ଇଚ୍ଛା ନାହିଁ ମୋର।
ଭୁଲ ନିଷ୍ପତ୍ତି। ଋଣୀ କରି ରଖିବା ଯାହାର ଅଭିଳାଷ, ସେ କେବେ ଋଣମୁକ୍ତ ହବାକୁ ଦବନି। ତା ଛଡ଼ା ଏମିତି ଜୀବନ ବଞ୍ଚିବାର ମାନେ କଣ?
ତାମାନେ ତମେ ଦେଖ,
ଋଣର ପାହାଡ଼କୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲୁଛି, ଖୋଜୁଛି ଋଣମୁକ୍ତ ହବାକୁ ଖୋଜୁଛି, ହେଲେ ତାକୁ ପାଉନି। କେମିତି ପାଇବି ତାକୁ?
ଆରେ ସିଏ ତ ମତେ ଋଣୀ କରି ମାରିଦେବା ପାଇଁ ସଂକଳ୍ପ କରିଛି ନା।
ନାଇଁ ନାଇଁ, ତମେ ସେମିତି କିଛି କଥା ଭାବନି।
କେମିତି ଭାବିବିନି? ହେଲେ ମୁଁ ତାଙ୍କୁ ଏତେ ମନ ପ୍ରାଣ ଦେଇ ଭଲ ପାଉଛି, ସିଏ ମତେ ଦେଖା ଦଉନାହାନ୍ତି କାହିଁକି?
ହୁଏତ ଏଇଟା ତାଙ୍କର ସ୍ନେହ ମମତା ହେଇପାରେ, ଭଲ ପାଇବା ବି ହେଇପାରେ।
ସେଇ ତ ହଉଛି ମୋ ହୃଦୟର ଯନ୍ତ୍ରଣା। ସିଏ ମତେ ଏତେ ଭଲ ପାଇବା ଦେଇଛନ୍ତି ବୋଲି ତ ମୁଁ ତାଙ୍କୁ ଖୋଜୁଛି।
ତାମାନେ ଯଦି ତମର ତାଙ୍କ ସହିତ ଦେଖା ହେଇଯାଏ ତାହେଲେ ତମେ କଣ କରିବ?
ପ୍ରେମର ବର୍ଷାରେ ମୁଁ ତାଙ୍କ ପାଦକୁ ଧୋଇଦେବି, ଏ ହୃଦୟ ସିଂହାସନରେ ଦେବତା ସଜେଇ ପୂଜା କରିବି, ପୂଜା।
ଏଇଥିପାଇଁ ବୋଧେ ସେ ନିଜକୁ ଅଯୋଗ୍ୟ ବୋଲି ମନେ କରିଥାଇପାରେ।
ନାଇଁ ଆଜ୍ଞା ନାଇଁ, ସିଏ ଅଯୋଗ୍ୟ ନୁହନ୍ତି, ବରଂ ମୁଁ ତାଙ୍କ ପାଦ ସେବା କରିବା ପାଇଁ ଅଯୋଗ୍ୟ।
ହେ ଭଗବାନ!
ହଁ, ସେଇ ଭଗବାନ ଏ ମର୍ତ୍ତ୍ୟପୁରକୁ ମଣିଷ ରୂପରେ ଆସିଛନ୍ତି। ଜାଣିଛ ସେ କିଏ?
କିଏ?
ଈଶ୍ୱର, ମୋ ବଡ ଭାଇ। ହେଲେ ତମେ ତ ମୋ ବଡ ଭାଇ ନୁହଁ, ତମକୁ ଏସବୁ କଥା କହି ମୋର ଲାଭ କଣ? ନାଇଁ ନାଇଁ, ମୋ ହୃଦୟ ଭିତରେ ଜଳୁଥିବା ନିଆଁକୁ ତମେ କଣ ଲିଭେଇ ଦେଇ ପାରିବ ଯେ ମୁଁ ତମକୁ ଏତେ କଥା କହିବି? ତେଣୁ ଏ କଥା ଏତିକିରେ ଇତି, ବାସ୍। ହେଲେ ତମେ ତ ମୋ ବଡ ଭାଇ ନୁହଁ, ମତେ ଏତେ କଥା ପଚାରୁଛ କାହିଁକି?
ଏଇ ଧରିନିଅ, ଜଣେ ପ୍ରଶ୍ନ ପଚାରିଲେ ଅନ୍ୟ ଜଣେ ଯଦି ପ୍ରଶ୍ନର ଉତ୍ତର ନ ଦିଏ ତାହେଲେ ସେ ପ୍ରଶ୍ନର କି ମୂଲ୍ୟ ଅଛି?
ହେଲେ ଏମିତି ପ୍ରଶ୍ନ ତ ମୁଁ ଅନେକ ଲୋକଙ୍କୁ ପଚାରିଛି, କେହି ତମ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। କିଏ ମତେ ତାତ୍ସଲ୍ୟ କରିଛି ତ କିଏ ଶୁଣି ନ ଶୁଣିଲା ପରି ଚାଲି ଯାଇଛି।
ହୁଏତ ସେମାନଙ୍କ ପାଖରେ ତମ ପ୍ରଶ୍ନର ଉତ୍ତର ଥାଇ ନପାରେ।
ମୋ ପ୍ରଶ୍ନର ଉତ୍ତର ସେଇ ଲୋକ ପାଖରେ ଅଛି ଯିଏ ମତେ ଭଲ ଭାବରେ ଜାଣିଥିବ, ଭଲ ଭାବରେ ଶୁଣିଥିବ ଆଉ ଭଲ ଭାବରେ ଦେଖିଥିବ।
ହଁ, ହେଇପାରେ ହେଇପାରେ, ହେଲେ ମୁଁ ତମର ନିଜର ଲୋକ ହେଲି କେମିତି?
ହଁ, ଅବଶ୍ୟ ସେଇଟା ସତ କଥା। ତମେ ମୋ ସହିତ କଥା ହଉଛ, ଅଥଚ ସେପଟକୁ ମୁହଁ କରି ଛିଡ଼ା ହେଇଛ କଣ ପାଇଁ?
ନାଇଁ ନାଇଁ, ଏ କଥା କଣ କି, ମୋ ମୁହଁ ଦେଖିଲେ ଅନ୍ୟମାନଙ୍କର ଅମଙ୍ଗଳ ହୁଏ ତ ସେଇଥିପାଇଁ।
ନାଇଁ ଆଜ୍ଞା, ହଉ ପଛେ ମୋର ଅମଙ୍ଗଳ, ମୁଁ କିନ୍ତୁ ତମ ମୁହଁ ଦେଖିବି।
ନାଇଁ ନାଇଁ, ମତେ ବାଧ୍ୟ କରନି, ମୁଁ ପାରିବିନି।
ନାଇଁ ଆଜ୍ଞା, ମୁଁ ବାଧ୍ୟ କରୁନି, ଏଇଟା ମୋର ଅଳି।
ନାଇଁ ନାଇଁ, ପାରିବିନି, ମୁଁ ପାରିବିନି।
ନାଇଁ ଆଜ୍ଞା, ଆପଣ ମନା କରନ୍ତୁନି, ତା ନହେଲେ ମୁଁ ବାଧ୍ୟ କରି ଦେଖିନେବି।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ନାଇଁ ଆଜ୍ଞା, ଆପଣ ମନା କରନ୍ତୁନି।
ମୁଁ ପାରିବିନି କହିଲେ ପାରିବିନି।
ନାଇଁ ନାଇଁ ଆଜ୍ଞା, ଆପଣ ମନା କରନ୍ତୁନି। ଭାଇ, ଭାଇ ତମେ ଏ ଭାଇ କଣ ପାଇଁ ତମେ ମୋ ସହିତ ଏତେ ସମୟ ହେଲା ଲୁଚକାଳି ଖେଳୁଥିଲ? ଏ ଭାଇ, ତମ ଦେହ ଏମିତି ଶୁଖି ଯାଇଛି କାହିଁକି ଭାଇ? ଏଇ ତମେ ଘର ଛାଡି କାହିଁକି ଚାଲି ଆସିଲ? ମୁଁ ତମ ବିନା ବଞ୍ଚି ପାରିବିନି ନା। ମୁଁ ତମ
ଆରେ ନାଇଁ ନାଇଁ, ମୁଁ ତମ ଭାଇ ନୁହଁ। କାହିଁକି ତମେ ଏମିତି ହଉଛ? ମୁଁ ତମ ଭାଇ ନୁହଁ।
ନାଇଁ, ତମେ ମିଛ କହୁଛ। ତମେ ମୋ ସହିତ ଛଳନା କରୁଛ, ମୋ ସହିତ ତମେ ପ୍ରତାରଣା କରୁଛ, ଛଳନା କରି ମୋ ପାଖରୁ ଖସି ଯିବା ପାଇଁ ତମେ ଚେଷ୍ଟା କରୁଛ।
ନାଇଁ,
ଏ ଭାଇ, ମୁଁ ଜାଣିଛି ଭାଇ, ବୋଉ ଉପରେ ଅଭିମାନ କରି ତମେ ମୋ ଉପରେ ଦାଉ ସାଜୁଛ। ଏ ଭାଇ, ମୁଁ ତମ ବିନା ବଞ୍ଚି ପାରିବିନି,
ଆରେ କାହିଁକି
ମୁଁ ତମ ଗୋଡ଼ ତଳେ ପଡୁଛି।
କାହିଁକି କାହିଁକି ତମେ ଏମିତି ପାଗଳଙ୍କ ଭଳିଆ ହଉଛ? ଥରେ ତ ମନା କଲି ମୁଁ ତମ ଭାଇ ନୁହଁ।
ତମେ ମୋ ଭାଇ, ତମେ ମିଛ କହୁଛ।
ନାଇଁ, ମୁଁ ତମ ଭାଇ ନୁହଁ, ଭାଇ ନୁହଁ ମୁଁ ତମର।
କାହିଁକି ତମେ ମତେ ଏତେ ମିଛ କହୁଛ? ତମେ କାହିଁକି ଘର ଛାଡ଼ି ଚାଲି ଆସିଲ ଭାଇ?
ଆରେ ଥରେ ତ କହିଲି ମୁଁ ତମ ଭାଇ ନୁହଁ, କାହିଁକି ତମେ ମତେ ଭାଇ ବୋଲି ଡାକୁଛ?
ତାମାନେ ଭାଇ, ମୁଁ ଆଜି ତମକୁ ମୋ ସହିତ ଘରକୁ ନେଇଯିବି।
ନାଇଁ,
ଆରେ ଆରେ, ଛାଡ଼ ଛାଡ଼ ତାଙ୍କୁ। ମୋ ସ୍ୱାମୀକୁ ତମେ ଏମିତି ଭିଡ଼ ଟଣା କାହିଁ କରୁଛ?
ତମେ କଣ ପାଇଁ ଆମ ଭାଇ ଭାଇ ଭିତରେ କଥାକୁ ତମେ ମୁଣ୍ଡ ଗୁଳଉଛ? ଏଇଟା ହଉଛି ଆମ ଭାଇ ଭାଇ ଭିତରେ କଥା।
ମୁଁ ହଉଛି ତାଙ୍କ ସ୍ତ୍ରୀ।
କଣ କହିଲ?
ତମେ ଯୋଉଟା ଶୁଣିଲ ମୁଁ ସେଇଟା କହିଲି। ମୁଁ ହଉଛି ତାଙ୍କ ସ୍ତ୍ରୀ, ସିଏ ହଉଛନ୍ତି ମୋ ସ୍ୱାମୀ।
ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ, ବାହାଘର, ତାମାନେ ଇଏ କଣ ମୋ ବଡ଼ ଭାଇ ନୁହନ୍ତି?
ଭୁଲ ଠିକଣାରେ ଚିଠି ପକେଇଦେଲେ। ଚିଠିଟା ଯେମିତି ଠିକଣା ଜାଗାରେ ନ ପହଞ୍ଚି ନିଜ ପାଖକୁ ଚାଲି ଆସେ, ସେମିତି ଭୁଲ ଏକ ସମ୍ପର୍କକୁ ଯେତେ ଆପଣାର କଲେ ବି ସେ କେବେ ଆପଣାର ହୁଏନି ବାବୁ, ବରଂ ନିଜ କଥା ନିଜ ପାଖକୁ ଫେରିଆସେ।
କିନ୍ତୁ
ଆଉ ସତ କଥାଟା ହେଉଛି, ସେ ହେଉଛନ୍ତି ମୋ ଭିଣୋଇ।
ସେଇ ଚେହେରା, ସେଇ କଣ୍ଠସ୍ୱର।
ଏମିତି ହୁଏ ବାବୁ, ଏ ଦୁନିଆରେ ସମାନ ଚେହେରା ସମାନ କଣ୍ଠସ୍ୱରରେ ଈଶ୍ୱରଙ୍କ ସୃଷ୍ଟିରେ ଏମିତି ଅନେକ ମଣିଷ ଅଛନ୍ତି। ହୁଏତ ତାଙ୍କ ଭିତରୁ ଆପଣଙ୍କ ଭାଇଙ୍କ ଚେହେରା ସାଥିରେ ମୋ ଭିଣେଇଙ୍କର ଚେହେରା ମିଶି ଥାଇପାରେ।
ନା ନା, ଏସବୁକୁ ମୁଁ ଅତି ସହଜରେ ଗ୍ରହଣ କରିପାରିବିନି। ନା।
ଆଉ ତାମାନେ ମୋ ସ୍ୱାମୀକି ତମ ଭାଇ ବୋଲି କହିକି ମୋ ଘରୁ ତମ ଘରକୁ ଟାଣି ଟାଣି ନେଇଯିବ ନା କଣ? କି ଅଜବ ମଣିଷ ତମେ!
ନାଇଁ ଆଜ୍ଞା, ସରି, ମୋର ଭୁଲ ହେଇଯାଇଛି। ଆପଣଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କ ଚେହେରା ଦେଖି ମୁଁ ଠିକ୍ ଜାଣିପାରୁଛି ତାଙ୍କ ଦେହରେ ନିଶ୍ଚୟ କିଛି ଯନ୍ତ୍ରଣା ହେଉଛି।
ନାଇଁ, ମୁଁ ଠିକ ଅଛି, ମୁଁ ଏକଦମ ଠିକ ଅଛି, ଠିକ ଅଛି ମୁଁ।
ଆରେ
ନାଇଁ ନାଇଁ ଆଜ୍ଞା, ଆପଣ ମିଛ କୁହନ୍ତୁନି। ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆଉ ଚେହେରା ଦେଖି ମୁଁ ଠିକ୍ ଜାଣିପାରୁଛି ଆପଣଙ୍କ ଦେହରେ କିଛି ଯନ୍ତ୍ରଣା ଅଛି।
କି ଅଜବ ମଣିଷ ତମେ! ମୋ ସ୍ୱାମୀଙ୍କ ଦେହ ଭଲ ନ ରହିଲେ ତମର ସେଥିରେ ଯାଏ ଆସେ କଣ ଅଛି?
ନାଇଁ ଆଜ୍ଞା, ଆପଣ ରାଗନ୍ତୁନି। ଆପଣଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କ ଚେହେରା ଦେଖି ମୁଁ କିଛି ଅର୍ଥଦାନ କରିବାକୁ ଚାହୁଁଛି। ହଁ, ଅର୍ଥଦାନ କରିବାକୁ ଚାହୁଁଛି।
ନାଇଁ ନାଇଁ ନାଇଁ, ଆମର ଅର୍ଥର ଆବଶ୍ୟକତା ନାହିଁ, ଆମର ଅର୍ଥର କିଛି ଆବଶ୍ୟକତା ନାହିଁ।
ମନା କରନ୍ତୁନି ଆଜ୍ଞା, ଆପଣଙ୍କୁ ଈଶ୍ୱରଙ୍କ ନିୟମ।
ଶେଷରେ ନିୟମ ଦେଇଦେଲ, ଯୋଉ ରାଣ ନିୟମର ଶୃଙ୍ଖଳ ମୋ ଜୀବନକୁ ଜାଳି ପୋଡ଼ି ଛାରଖାର କରିଦେଇଛି, ଆଜି ସେଇ ଅସ୍ତ୍ରର ପ୍ରୟୋଗ କରି ତମେ କାହିଁକି ମତେ କ୍ଷତ ବିକ୍ଷତ କରିଦେବାକୁ ଚାହୁଁଛ? କାହିଁକି ଚାହୁଁଛ?
କ୍ଷତ ବିକ୍ଷତ ନୁହେଁ ଆଜ୍ଞା, ବରଂ ଆପଣଙ୍କ କ୍ଷତ ଜାଗାରେ ମୁଁ ମଲମ ଲଗେଇବାକୁ ଚାହୁଁଛି।
କାହିଁକି ଏମିତି ଅଯାଚିତ ଭାବେ ସାହାଯ୍ୟ କରିବାକୁ ତମର ଏତେ ଇଚ୍ଛା କାହିଁକି?
ଏଇଟା ହଉଛି ମୋ ବଡ଼ ଭାଇଙ୍କ ଶିକ୍ଷା। ମୋ ବଡ଼ ଭାଇ ମତେ ଶିକ୍ଷା ଦେଇଛନ୍ତି, ହାତ ପତେଇ ମାଗିବା ପୂର୍ବରୁ ଯଦି ତମେ ସ୍ୱ ଇଚ୍ଛାରେ କିଛି ଦାନ କରିଦିଅ, ତାହେଲେ ସେଇଟା ହବ ତମର ମହତ୍ୱପୂର୍ଣ୍ଣ।
ହେଲେ ଆମର ଅର୍ଥର ଆବଶ୍ୟକତା ଅଛି ଏକଥା ତମେ ଜାଣିଲ କେମିତି?
ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ମୁଁ ଠିକ ବୁଝିପାରୁଛି। ଆଉ ଈଶ୍ୱରଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ମୋର ଏଇ କାର୍ଯ୍ୟରେ ଖୁସି ହୋଇ ଈଶ୍ୱର ମୋ ବଡ଼ ଭାଇ ଈଶ୍ୱରଙ୍କୁ ମୋ ପାଖକୁ ଫେରେଇ ଦେବେ। ଏ ନିଅନ୍ତୁ ଆଜ୍ଞା, ମୋ ପାଖରେ ମାତ୍ର ଏତିକି ଟଙ୍କା ଅଛି। ନିଅନ୍ତୁ ଆଜ୍ଞା, ନିଅନ୍ତୁ ଆଜ୍ଞା। ମୁଁ ଆଉ ଗୋଟେ କଥା ମାଗିବି, ଆପଣ ରଖିବେ?
କଣ କୁହ?
ପ୍ରଣାମ। ମୁଁ ଆପଣଙ୍କୁ ମୁଣ୍ଡ ଲଗେଇ ପ୍ରଣାମ କରିବାକୁ ଚାହୁଁଛି। କିନ୍ତୁ କାହିଁକି? ଆଶୀର୍ବାଦ ନେବା ପାଇଁ। ଅନେକ ଦିନ ହେବ ମୁଁ ମୋ ବଡ଼ ଭାଇକୁ ଦେଖିନି। ମୋ ବଡ଼ ଭାଇଙ୍କ ଚେହେରା ସହିତ ଯେତେବେଳେ ଆପଣଙ୍କ ଚେହେରା ମିଶି ଯାଉଛି, ମୁଁ ଆପଣଙ୍କୁ ପ୍ରଣାମ କରି ଆଶୀର୍ବାଦ ନେବାକୁ ଚାହୁଁଛି। ଆଉ ଏଇଟା ହବ ମୋ ବଡ଼ ଭାଇଙ୍କର ସ୍ନେହ ମମତାର ବନ୍ଧନ। କାଲିର ଯୋଉ ବନ୍ଧନ କଳା ଚନ୍ଦନରେ ପରିଣତ ହୋଇଯାଇଥିଲା, ସେଇ କଳା ଚନ୍ଦନକୁ ଧଳା ଚନ୍ଦନରେ ପରିଣତ କରିବା ପାଇଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।
ମିଛ ବାହାନାରେ ସତକୁ ଲୁଚେଇ ଚାଲିଛି ନୂଆ ନାଟକ। ଓ ସେଇ ନାଟକରେ ଖୋଜୁଛି ପରିଚୟ, ପାଗଳ ହୁଏ ମନ, ଦୂରେଇ ଯାଏ ସ୍ନେହ। କଟି ତ ଯାଇଛି ଆଜି, କଟି ତ ଯାଇଛି ଆଜି ସବୁ ବନ୍ଧନ। କଳା ଚନ୍ଦନ କି ହବ ଧଳା ଚନ୍ଦନ, କଳା ଚନ୍ଦନ କି ହବ ଧଳା ଚନ୍ଦନ, କଳା ଚନ୍ଦନ କି ହବ ଧଳା ଚନ୍ଦନ, କଳା ଚନ୍ଦନ କି ହବ।
ହାରିଗଲି ଆଜି ମୁଁ ଭୀଷଣ ଭାବରେ ହାରିଗଲି। ସବୁ ସୁଖ ସମ୍ମାନ ଆଶାରେ ମୁଁ ଯୋଉ ଦୌଡୁଥିଲି, କିଛି ପାଇଲିନି, କିଛି ପାଇଲିନି, ମୁଁ କିଛି ପାଇଲିନି। ଆଜି ମୁଁ ଭୀଷଣ ଭାବରେ ହାରିଗଲି। ସ୍ନେହ ମମତାର ସମ୍ପର୍କ ଆଗରେ ରକ୍ତର ସମ୍ପର୍କଟା ଫିକା ପଡ଼ିଗଲା। ଆଜି ମୋ ମା ପଡ଼ିଆଟା ନିଲାମ ହବାକୁ ବସିଛି, ନିଲାମ ହବାକୁ ବସିଛି ମୋ ମା ପଡ଼ିଆ ନିଲାମ ହବାକୁ। ଏଇ ତମେ ମୋ ମାନ ରଖିଦିଅ। ମୁଁ ଆଉ କଳା ଚନ୍ଦନ କରିପାରିବିନି। ତମେ ତାକୁ ଧଳା ଚନ୍ଦନ କରି ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ତମେ ମତେ। ମୁଁ ତମ ଗୋଡ଼ ଧରୁଛି, ଗୋଡ଼ ଧରୁଛି, ମୁଁ ଗୋଡ଼ ଧରୁଛି।
ସମୟ ସୁଅରେ ବଦଳେ ସବୁ, ମମତା ବଦଳେ ନାହିଁ। ବାଟରେ ହଜିଲେ ହାଟ ସଉଦା ହାଟରେ ମିଳିବ କାହିଁ? ବୁଡ଼ିଲା ସୁଖ ଡଙ୍ଗା ଲୁହର ଦରିଆରେ, ମମତା ଗଲା ହଜି ନାଉରି ଝିମରେ। ବିରହ ନିଆଁରେ ଆଜି, ବିରହ ନିଆଁରେ ଆଜି ଜଳେ ଜୀବନ। କାଲିର ବନ୍ଧନ ହୁଏ କଳା ଚନ୍ଦନ, କାଲିର ବନ୍ଧନ ହୁଏ କଳା ଚନ୍ଦନ, କାଲିର ବନ୍ଧନ ହୁଏ କଳା ଚନ୍ଦନ, କାଲିର ବନ୍ଧନ।
କଣ ବା ତୁ ମତେ ବିଜନେସ୍ ଶିଖେଇବୁ? ବିଜନେସ୍ ହେଇପାରିବନି ବୋଲି ଏ ମାସର ଦରମା ଛାଡ଼ିବୁ? ନବନି ଦରମା? ନନସେନ୍ସ। ଫାଇଲ୍ ସବୁ ରେଡି କର, ମୁଁ 2 ଘଣ୍ଟା ଭିତରେ ଯାଇ ଅଫିସରେ ପହଞ୍ଚୁଛି। କୁଆଡ଼େ ଚାଲି ଆସିଲେ ନନସେନ୍ସ ଗୁଡ଼ାକ। ଏଠି କାହିଁକି ଆସିଛୁ ବେ?
ବାବୁ, ଗୋଟେ ଗୁହାରି ଜଣେଇବାକୁ ଆସିଥିଲି।
ଗୁହାରି? କାହିଁ, ମୁଁ କଣ କହୁ ଦିଅ ଦେବତା, ସିଧା ମନ୍ଦିରକୁ ଚାଲି ଆସିଲୁ?
ବାବୁ, ଆପଣ ସେମିତି କାହିଁ କଥା କହୁଛନ୍ତି? ଆପଣ ତ ଆମ ମାଲିକ, ଆପଣ ତ ଆମ ଭଳି ଶ୍ରମିକମାନଙ୍କ ପାଇଁ ଦିଅଁ ଦେବତାଙ୍କ ଠାରୁ ଅଧିକ।
ଆରେ କମ୍ପାନୀ ଅଫିସରେ ମତେ ଦେଖା କରିପାରିଥାନ୍ତୁ।
ବାବୁ, ଆପଣ 2 ଦିନ ହେଲା ଅଫିସ ଯାଇନାହାନ୍ତି।
2 ଦିନ ଛାଡ଼ି ମୁଁ 15 ଦିନ ଯାଇନପାରେ, ତା ବୋଲି ତୁ ସିଧା ଆସି ମୋ ଘରେ ପହଞ୍ଚିଯିବୁ?
ବାବୁ, କଥାଟା ସେତିକି ଜରୁରୀ ନ ହେଇଥିଲେ ଆମେ ଭାଇ ଭଉଣୀ ଦି ଜଣ ଏଠିକି ଆସିନଥାନ୍ତୁ ବାବୁ।
ଜରୁରୀ କାମ? କି କାମ?
ହଁ ବାବୁ, ମୋ ସ୍ୱାମୀଙ୍କୁ କ୍ୟାନ୍ସର ହେଇଛି ବାବୁ।
ଚାଲ, ଆରେ ମୁଁ କଣ ଡାକ୍ତର, ସିଧା ଏଠିକି ଚାଲି ଆସିଲ?
ନାଇଁ ବାବୁ, ଡକ୍ଟର କହୁଛନ୍ତି ଅପରେସନ ପାଇଁ ଲକ୍ଷେ ଟଙ୍କା ଆବଶ୍ୟକ।
ଲକ୍ଷେ ଟଙ୍କା? ଏ ଟଙ୍କାଟା ପାଇବାକୁ ହେଲେ ମୋ କମ୍ପାନୀ ଗୋଟେ ସିଷ୍ଟମ ଅଛି, ଆଉ ସିଷ୍ଟମ ଅନୁସାରେ ଗଲେ ତତେ 3 ମାସ ଟଙ୍କା, 3 ମାସ ସମୟ ଲାଗିବ ଟଙ୍କାଟା ପାଇବା।
ନାଇଁ ନାଇଁ ବାବୁ, ସେତେବେଳକୁ ବହୁତ ଡେରି ହେଇଯାଇଥିବ, ମୋ ସିନ୍ଦୁର ଲିଭି ଯାଇଥିବ, ମୋ ହାତରୁ ଶଙ୍ଖା ଭାଙ୍ଗି ଯାଇଥିବ ବାବୁ।
ଆଉ କଣ ମୁଁ କଣ କରିବି? ନାଇଁ, ମୁଁ କଣ କରିବି? ତାମାନେ ତମ ପାଇଁ କଣ ମୁଁ ମୋ ନୀତି ନିୟମକୁ ସବୁ ବଦଳେଇ ଦେବି?
ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆମକୁ ଟିକେ ନେଉରା ହୁଅନ୍ତୁ ବାବୁ, ପ୍ଲିଜ ବାବୁ, ମନା କରନ୍ତୁନି। ଆମକୁ କିଛି ଟଙ୍କା ସାହାଯ୍ୟ ମାଗୁଛୁ, କିଛି ଟଙ୍କା ଦିଅନ୍ତୁ, ମୋ ସ୍ୱାମୀ ଯେମିତି ଭଲ ହେଇଯିବେ ବାବୁ।
କଣ କହିଲୁ? ମୁଁ ତତେ ଦୟା କରିବି? ହେଁ? ଆବେ ତୁ ମୋର କିଏ କି?
ବାବୁ, ମୁଁ କେହି ନହେଲେ ଆପଣଙ୍କ ଝିଅ ପରି ନୁହେଁ।
କହିଲା କଣ ନା ଝିଅ? ଆବେ ସତରେ ମୁଁ କଣ ତତେ କୋଉଠି କନ୍ୟାଦାନ କରିଥିଲି ବେ?
ବାବୁ, ଏମିତି ପରିସ୍ଥିତିରେ ଆପଣ ଏମିତି କଥା କେମିତି କହିପାରୁଛନ୍ତି? ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମୋ ଉପରେ ଟିକେ ଦୟା କରନ୍ତୁ। ମୋ ଭଳି ଅସହାୟ ନାରୀ ପାଇଁ ଏ ଶଙ୍ଖା ସିନ୍ଦୁର ବହୁତ ମୂଲ୍ୟବାନ ବାବୁ, ବହୁତ ମୂଲ୍ୟବାନ ବାବୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ବାଡୁଛି ବାବୁ, ମନା କରନ୍ତୁନି।
ଏଇ ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼। ଏ ଶୁଣ, ତୋ ଭଉଣୀର ଯୋଉ ରୂପ ଯୌବନ ହେଇଛି ନା, ନେଇଯା ତାକୁ କୋଉଠି ଭଡ଼ାରେ ଲଗେଇଦେବୁ। ଲକ୍ଷେ ଟଙ୍କା କଣ ପାଇଁ, ତାଠୁ ଅଧିକ ଟଙ୍କା ତତେ ମିଳିଯାଇପାରେ। କଣ ପାଇଁ ବାବୁ ବାବୁ ହଉଛୁ? ବାବୁ ବାବୁ କଣ ହଉଛୁ? ଆବେ ବାବୁ ବାବୁ କଣ ମାରିବୁ ମତେ? ମୋ ଘରେ ଠିଆ ହେଇ ମତେ ନାଲି ଆଖି ଦେଖାଉଛୁ? ଆବେ ଟିମା ଟିମା ଆଖି କରି ମତେ ନାଲି ଆଖି ଦେଖାଉଛୁ?
ନାଇଁ ବାବୁ, ନାଇଁ ବାବୁ, ବାବୁ ମାରନି ବାବୁ, ନେଉରା ହଉଛି ବାବୁ, ଛାଡ଼ି ଦିଅନ୍ତୁ ତାକୁ।
ହାରାମ ଦାଦା, ମାରିବୁ ମତେ?
ତୁ ଯା, ତୁ ଟିକେ ପଦାରେ ଥା, ମୁଁ ଆସୁଛି, ଯା।
ତାମାନେ ତୁ
ଯା କହିଲି ନା ତତେ, ତୁ ବ୍ୟସ୍ତ ହନି, ମୁଁ ଆସୁଛି, ଯା।
ଏଇ ତୁ ଏଠି କଣ ପାଇଁ ରହିଲୁ?
ବାବୁ, ଭିକ ମାଗିବାକୁ ନୁହେଁ ବାବୁ,
ଆଉ କଣ ପାଇଁ?
ମୋ ଚରିତ୍ରର ସତ୍ୟର ମୂଲ୍ୟଟା ଜାଣିବା ପାଇଁ ମୁଁ ତମକୁ କହୁଛି ବାବୁ। ସତ କଥା କହିଲେ ମୋ ଦେହର ଦାମଟା କ'ଣ ଏତେ ବେଶୀ?
ହଁ ଲୋ, ଆରେ ତୋର ଯୋଉ ଭଳିଆ ରୂପ ଯୌବନ ହେଇଛି ନା, ଲକ୍ଷେ କଣ ଟଙ୍କା କମ, ତାଠାରୁ ଅଧିକ ପ୍ରାପ୍ତ ତତେ ମିଳିପାରେ।
ମୁଁ କେଡ଼େ ବୋକିଟେ କହିଲେ ବାବୁ, ମୋ ପାଖରେ ଏତେ ଧନ ସମ୍ପତ୍ତି ଅଛି, ଅଥଚ ମୁଁ ଆପଣଙ୍କୁ ହାତ ପତେଇ ଭିକ ମାଗୁଛି।
ହଁ, ଆରେ ବାଟ ତ ପାଇଗଲୁ, ଏଠି ଯୁକ୍ତି ନ କରି ଚୁପଚାପ ତୋ ବାଟରେ ଚାଲି ଯା ପଳା।
କୁଆଡ଼େ ଯିବି ବାବୁ?
ଆଉ
ବଣିଆ ହେଇ ସୁନା ଚିହ୍ନିଲେ ଅନ୍ୟ ଏକ ବଣିଆ ପାଇଁ ମତେ କେମିତି ପଠେଇ ଦଉଛନ୍ତି?
ମାନେ?
ଆପଣ ତ କୋଟିପତି, ମତେ ନେଇକି ଆପଣ ଆଉ ଗୋଟେ କୋଟିପତି ହେଇଯାଉନାହାନ୍ତି?
ହଁ, ଏ କଣ କହିଲୁ? ଏ ବାଜ୍ୟ କଥା କହିବାକୁ ତୋର
ହଁ ବାବୁ, ଆପଣ ଧନ ସମ୍ପତ୍ତିରେ ଟଙ୍କା ପଇସାରେ ବଡ଼ ଲୋକ ହେଇପାରନ୍ତି ସତ, କିନ୍ତୁ ଆପଣ ଜଣେ ଭିକାରୀ ଦରିଦ୍ର ମଣିଷ। ହଁ, ଦାମୀ ପୋଷାକ ସିନା ଦେହ ଢାଙ୍କିବା ପାଇଁ ପିନ୍ଧି ପାରନ୍ତି, କିନ୍ତୁ ଆପଣଙ୍କ ଭିତରଟା ବହୁତ ଅସନା ଆଉ ଗନ୍ଧିଆ।
କଣ କହିଲୁ? କଣ କହିଲୁ? ନା ନା, କଣ କହିଲୁ ତୁ?
ମୁଁ ଯାହା କହିଛି ଏକଦମ ଠିକ କହିଛି। ଆପଣ ଜଣେ
ସାବାସ ସାବାସ! ଜଣେ ଅସହାୟ ନାରୀର ଶଙ୍ଖା ସିନ୍ଦୁର ରକ୍ଷା କରିବା ପାଇଁ ଆପଣ ଯେଉଁ ବାଟ ବତେଇ ଦେଲେ, ସେଥିପାଇଁ ମୁଁ ଆପଣଙ୍କୁ ବଧେଇ ନ ଜଣେଇ ରହିପାରୁନି।
ପଚାରି ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
ମତେ ଚୁପ୍ କରିବା ପୂର୍ବରୁ ସେ ଝିଅ ଦେଇଥିବା ପ୍ରସ୍ତାବରେ ରାଜି ହେଇ ଆପଣ ତାଙ୍କୁ ଲକ୍ଷେ ଟଙ୍କା ଦେଇ ଦିଅନ୍ତୁ।
ଓହୋ, ତୁ ଝିଅ ହେଇ ବାପକୁ ଏମିତି କଥା କହିପାରୁଛୁ କେମିତି?
କାହିଁକି ଲାଜ ଲାଗୁଛି? ସେ ଝିଅ ବି ତ ମୋ ପରି ଗୋଟେ ଝିଅଟିଏ, ତା ସହିତ ଏମିତି କୁତ୍ସିତ କଥାବାର୍ତ୍ତା କରିବାକୁ ଆପଣଙ୍କୁ ଟିକେ ଲାଜ ଲାଗିଲାନି?
ବାବୁ, ଗୋଟେ କଥା କହୁଛି ଶୁଣନ୍ତୁ।
କଣ କହିବୁ?
ମୋ ଅସୁବିଧା ସମୟରେ ଆପଣ ଯୋଉ ମୋତେ ଟିପ୍ପଣୀ ଗୁଡ଼ା ଦେଇଗଲେନି, ସତରେ ବାବୁ, ଆପଣଙ୍କୁ ଭଗବାନ କେବେ ବି କ୍ଷମା କରିବେନି, କେବେ ବି ନୁହେଁ।
ହଁ,
ଏ କଥାଟା ଯେମିତି ଆପଣଙ୍କର ମନେ ରଖିବା ଉଚିତ। ଆସୁଛି ବାବୁ, ଆସୁଛି।
ହେଇଗଲା ମନଶାନ୍ତି। କଣ କହିଗଲା ସେ ଝିଅ ମନେ ରହିଲା ତ? ଏତେ ଅହଙ୍କାର କଣ ପାଇଁ? କାରଖାନାର ତା ଭାଇ ଜଣେ ଶ୍ରମିକ, ଆଉ କିଛି ବିପଦରେ ପଡ଼ି ସେ ଆସିଥିଲା କିଛି ସାହାଯ୍ୟ ପାଇଁ। ଆପଣ ସାହାଯ୍ୟ ତ କଲେନି, ଓଲଟି ତା ଭଉଣୀର ଇଜ୍ଜତକୁ ପଦାରେ ପକେଇଦେଲେ।
ତଟିନୀ, ଏଇଟା ମୋ ବ୍ୟବସାୟ ସମ୍ପର୍କିତ କଥା, ତୋ ସେଠାରେ କ'ଣ ପାଇଁ ମୁଣ୍ଡ ପୁରଉଛୁ?
ନିଜ ବିବେକକୁ ପଚାରିବା ନିହାତି ଉଚିତ।
ମାନେ ତୁ ଯାହା ସବୁ କହିଲୁ ମୁଁ ତୋ କଥା ମାନିବା ପାଇଁ ବାଧ୍ୟ।
ନିଜ ବିବେକକୁ ପଚାରିବା ସତରେ ନିହାତି ଉଚିତ।
ତା ବୋଲି ତୁ କ'ଣ ଚାହୁଁଛୁ? ହେଁ, ମୁଁ ଗୋଟେ ଅବିବେକୀ ମଣିଷ? ଆରେ ମୁଁ ଗୋଟେ ଅବିବେକୀ ମଣିଷ?
ଖାଲି ଆପଣ ଏକା ନୁହନ୍ତି, ମୁଁ ବି କିଛି ଅବିବେକୀ କାମ କରିଛି, ଯୋଉଥିପାଇଁ କି ମୁଁ ଆଜି ଭୀଷଣ ଭାବରେ ଅନୁତପ୍ତ।
ଆରେ ସମୁଦୁଣୀ,
ଆଣ୍ଟି,
ହେଲା ରେ ମା, ହେଲା।
ଆଣ୍ଟି, ମୁଁ ଏ ଘରେ ଆଉ ରହିବାକୁ ଚାହୁଁନି ଆଣ୍ଟି।
ନାଇଁ ରେ ମା, ମୁଁ ଖୁବ୍ ଶୀଘ୍ର ତୋତେ ବୋହୂ ସଜେଇ ମୋ ଘରକୁ ନେଇଯିବି। ଜମାରୁ ତୁ ବ୍ୟସ୍ତ ହନା ରେ ମା, ଜମା ତୁ ବ୍ୟସ୍ତ ହନା।
ସତ କହୁଛି ଆଣ୍ଟି, ଜୀବନକୁ ଯଦି ମୁଁ ବାହା ନ ହୁଏ ମୁଁ ସୁଇସାଇଡ କରିଦେବି ଆଣ୍ଟି, ସତରେ ମୁଁ ସୁଇସାଇଡ କରିଦେବି।
ଆପଣ ଆଉ କୋଉ କଥା କହିବାକୁ ଆସିଛନ୍ତି ସମୁଦୁଣୀ?
ଖାଲି କଥା ନୁହେଁ ସମୁଦି, ଏ ଯୋଉ ମରଣ ଆତ୍ମହତ୍ୟାର ପର୍ବ ଚାଲିଛି ତାକୁ ମୁଁ ସବୁଦିନ ପାଇଁ ଶେଷ କରିବାକୁ ଚାହେଁ।
କିନ୍ତୁ ସମୁଦୁଣୀ,
ତଟିନୀ କ'ଣ କହିଗଲା ଶୁଣିପାରିଲେନି? ଜୀବନକୁ ନ ପାଇଲେ ତଟିନୀ କହୁଛି ଆତ୍ମହତ୍ୟା କରିବ। ତଟିନୀକୁ ବୋହୂ ରୂପେ ପାଇବାକୁ ହେଲେ ଈଶ୍ୱରକୁ ଘରୁ ବେଘର ହେବା ପାଇଁ ପଡ଼ିବ, ତା ନହେଲେ ମୁଁ ଆତ୍ମହତ୍ୟାର ଧମକ ଦେଲି। ଏଇଲେ ଈଶ୍ୱର ଯଦି ମୋ ଘରକୁ ଫେରି ନ ଆସେ, ମୋ ପୁଅ ଜୀବନ କହୁଛି ସେ ତ ଆତ୍ମହତ୍ୟା କରିବ। ଏ ଜୀବନ ମରଣ ଭିତରେ ମୁଁ ନିଜକୁ କିଛି ପାଇପାରୁନି ସମୁଦି, ସବୁ କିଛି ହରେଇ ଦେବାକୁ ବସିଛି।
କିନ୍ତୁ ମୁଁ କହିଥିଲି ସମୁଦୁଣୀ,
ଆପଣଙ୍କ କଥା କହିବା ଅନୁସାରେ ମୁଁ ମାରୁ ବିମତା ସାଜି ଯୋଉ ସ୍ୱାର୍ଥର ଯଜ୍ଞ ଆରମ୍ଭ କରିଥିଲି ତାର ପୂର୍ଣ୍ଣାହୁତି ମୁଁ ଦେଇପାରୁନି। ଯୋଉଠି ନିଜ ରକ୍ତ ଧନ ସମ୍ପତ୍ତି ତୁଚ୍ଛ କରିଯାଇ ମମତ୍ୱ ଆଶାରେ ଭାସି ଯାଇ ନିଜକୁ ପର ଆପଣାର କରି ନିଜ ଜୀବନ ଦେବାକୁ ବସିଛି, ସେଠି ମୋର ଧନ ସମ୍ପତ୍ତି କ'ଣ ହବ?
ତାହେଲେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସମୁଦୁଣୀ?
ଆପଣ ମୁଁ କହିବା ପାଇଁ ଚାହୁଁଛି, ମୁଁ ମାରୁ ବିମତା ସାଜି ସ୍ୱାର୍ଥ ହାସଲ କରିପାରିଲି ନା ଆଦର୍ଶ ନାରୀଟିଏ ହେଇପାରିଲି, ମହାରାଣୀର ମୁକୁଟ ପିନ୍ଧି ପାରିଲି, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କିନ୍ତୁ ସମୁଦୁଣୀ,
ଏ କିଛି ନାହିଁ ଭିତରେ ମୁଁ ମୋ ମା ନାରୀରୁ ନର୍କ ଆଡ଼କୁ ଗତି କରି ଚାଲିଲି। ହେଲେ ଆଉ ନୁହଁ, ହେଲେ ଆଉ ନୁହଁ ସମୁଦି, ହେଲେ ଆଉ ନୁହଁ
କିନ୍ତୁ ସମୁଦୁଣୀ,
ସମୁଦି, ଅରାଜି ହୁଅନ୍ତୁନି, ଅରାଜି ହୁଅନ୍ତୁନି ସମୁଦି। ଆପଣ ଈଶ୍ୱରକୁ ଫେରେଇ ଦିଅନ୍ତୁ। ତଟିନୀକୁ ବୋହୂ ଭାବେ ମୋ ଘରକୁ ପଠେଇ ମୋର ଉଜୁଡ଼ି ଯାଉଥିବା ସଂସାରକୁ ପୁଣି ଥରେ ସଜାଡ଼ି ଦିଅନ୍ତୁ ସମୁଦି। ମୁଁ ତମକୁ କାନି ପତେଇ ଭିକ ମାଗୁଛି।
ଠିକ ଅଛି ସମୁଦୁଣୀ, ଆପଣ ଏବେ ଫେରି ଯାଆନ୍ତୁ। ଆପଣଙ୍କର ଚାହିଁବା ମୁଁ ନିଶ୍ଚୟ ପୂରଣ କରିବି।
ପାଇଗଲି, ପାଇଗଲି ସମୁଦି, ମୁଁ ଶାନ୍ତି ପାଇଗଲି, ଶାନ୍ତି ପାଇଗଲି ସମୁଦି, ଶାନ୍ତି ପାଇଗଲି।
ହଁ, ମୁଁ କିଛି ଗୋଟେ କରିବି, ଆପଣ ଚିନ୍ତା କରନ୍ତୁନି ସମୁଦୁଣୀ। ତଟିନୀ ଆପଣଙ୍କ ଘରର ବୋହୂ ହବ।